ଏଇଟା ହେଉଛି କାଲିର, ମାନେ ମଙ୍ଗଳବାର ଲଞ୍ଚ ମେନୁ। କୋବି କଷା ଟିକେ ହେଇଥିଲା, ତା ସାଙ୍ଗରେ ହେଇଥିଲା ଡାଲି, ଯେହେତୁ ଏବେ କୋବି ସିଜନ୍ ଚାଲିଲାଣି। ଆଉ ତା ସାଙ୍ଗେ ଟିକେ ପୋଡ଼ାପୋଡ଼ି ହେଇଥିଲା, ଭେଣ୍ଡି ପୋଡ଼ା, ବାଇଗଣ ବଢ଼ିଆ କିନା ପୋଡ଼ି ଦେଇଥିଲା ମାମା। ଆଉ ବଢ଼ିଆ କିନା ପୋଡ଼ିକି ତାକୁ ଟିକେ, ଆଉ ହଁ, ଯେତେବେଳେ ପୋଡ଼ିବେ ନା, ଯେଉଁ ଡାଲିର ଉପର ଭାଗ ଯେଉଁ ପାଣିଟା ଥାଏ ନା, ତା ଉପରେ ପକେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏଇଠି ପୋଡ଼ାପୋଡ଼ି ଉପରେ ଡାଲି ଟିକେ ପକେଇକି, ଡାଲିର ପାଣି ପକେଇକି ଆଉ ଲଙ୍କା ହେରିକା ଟିକେ ଚକଟିକି ବଢ଼ିଆ କିନା ଗୋଟେ ବଢ଼ିଆ ସୁନ୍ଦର ପାଗଟେ ବନେଇଦେଲି। ଆଉ ଯେହେତୁ କାଲି ବ୍ୟସ୍ତତା ଭିତରେ ମୁଁ ଆଉ ଟିକେ ପୋଷ୍ଟ କରିପାରିଲିନି କାଲିର ଲଞ୍ଚ ମେନୁଟା କ'ଣ ଥିଲା, ତ ସେଇଟା ଆଜି ପୋଷ୍ଟ କରିଦେଉଛି। ଖାସ୍ କରିକି ମାନେ ଓଡ଼ିଆମାନଙ୍କର ଫେଭରେଟ୍ ଖାଇବା ହେଉଛି ପଖାଳ, ଆଉ ତା ସାଙ୍ଗେ ଯଦି କିଛି ପୋଡ଼ାପୋଡ଼ି ଆଇଟମ୍ ହେଇଗଲା ନା, ବଢ଼ିଆ ମାନେ ଖାଇବାଟା ଉଠିଯିବ। ଆଉ ହଁ, ଆଉ ଆମ ଗଛ ନା ବଢ଼ିଆଟା ସବୁ କମଳା ଲେମ୍ବୁ ହେଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଆଗରୁ ଭାତ ଉପରେ ଡାଲି ପକେଇ ଦେଇଥିଲି, ତା ଉପରେ ଟିକେ ବାଇଗଣ ହେରିକା ଯେଉଁ ପୋଡ଼ାପୋଡ଼ି କରିଥିଲି ତାପରେ ଟିକେ ପକେଇଲି, ଆଉ କୋବି ହେରିକା ଆଉ କୋବିର ସେ ଯେଉଁ ଆଳୁ ହେରିକା ଚକଟିକି ଟିକେ ବଢ଼ିଆକି ଖାଇଦେଲି। ଆଉ ସେ ଲଞ୍ଚ ମେନୁଟା ଦେଖିକି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ।